ରୂପ ଧରି, କାଳୀ କରାଳି ବିକଟାଳ ରୂପ ଧରି, କରରେ ଶୋଭିତ ମନ୍ଦାର ମାଳି, କଳା ପାଟ ଶାଢ଼ୀ ଶୋଭେ ଶରୀର, କନକ ହାର ଗଳାକୁ ସୁନ୍ଦର, ମାଲ କୌସ୍ତୁଭ ମଣିହାର କରରେ ଶୋଭିତ, କଙ୍କଣ ବାହୁଟି ଗୋ କଟାକ୍ଷ କେଡ଼େ ସୁନ୍ଦର। ଖଣ୍ଡା ଖପର ହସ୍ତରେ ତ୍ରିଶୂଳ, ଖଣ୍ଡ ଦୁର୍ଗତି କିଏ ସଂସାରର, ଖିଆଲରେ ଦାନବକୁ ମାରିଲୁ, କ୍ଷିତି ଭାରାକୁ ମା ବିଶ୍ୱାସ କଲୁ, ମାଲୋ କ୍ଷିତୀଶ୍ୱରୀ ନାମ ବହି କ୍ଷମା ମହି ମାତ, କାମ ଅପରାଧ ଗୋ ଖଣ୍ଡ ମା ଦୁଃଖ ସହିଲୁ। ଗଳାରେ ମୁଣ୍ଡମାଳ କୁଳ ମାଇ ଗଣ ମଣ୍ଡନା ନାମ ମହାମାଇ, ଗାଢ଼ ନୀଳ କୁଣ୍ଡଳା ପୃଷ୍ଠରେ ଶୋଭେ, ଗୁପ୍ତରେ ରହିଲୁ ମୋହିନୀ ରୂପେ, ବାଲ ଗୁହାରି ପାଦେ ରଣନୀ ଗରଭ ଗଞ୍ଜନୀ ଗୋ ଗରଭ ଗଞ୍ଜନୀ, ଗୌରୀ ରୂପିଣୀ ଗୋ ଗିରିରାଜ ଦେମାମଣି। ଖଡ଼ଖଡ଼ ନାଦିନୀ ପାଦେ ଘୁଙ୍ଗୁର, ଘଣ୍ଟ ବିନୋଦିନୀ ନୃତ୍ୟ ସୁନ୍ଦର, ଘର କୈଳାସ ପର୍ବତ ପର, କର ଦମାନନ୍ଦ ରୂପ ତୋହର ମା, ଘୋର ରୂପ ମହାକାଳୀ, ଘନ କେଶୀ ମାତ ଗୋ ଘନ କେଶୀ ମାତ, ଦୟାମୟୀ ଚିତ ଗୋ ଘେନ ଶରଣ ଶଙ୍କରୀ। ନୃତ୍ୟଙ୍ଗାନୀ ନବ ନୀଳ ବରନା, ନପିନ ମେଘୁ ତୋକାନ୍ତି ବୀଣା, ନଟ ନାଗରୀ ସଦା ନୃତ୍ୟରତା, ନାହିଁ କେ ତ୍ରିପୁରେ ତୋ ସାମରଥା, ମାଲୋ ନୀଳ ବସନ ଧାରିଣୀ, ନର୍ମୁଣ୍ଡ ମାଳିନୀ ଗୋ ନର୍ମୁଣ୍ଡ ମାଳିନୀ, ମହାଭୟଙ୍କରୀ ଗୋ ନୃଶଂସ ଦର୍ପଧରିଣୀ। ଚରାଚର ଖେଚରୀ ରାମଚଣ୍ଡୀ, ଚଣ୍ଡମୁଣ୍ଡ ବିଧ୍ୱଂସିନୀ ଚାମୁଣ୍ଡି, ଚଉଦିଗି ପ୍ରଚଣ୍ଡୀ ମହାରୂପୀ, ଚାହାଣୀ ଛଟକେ ବିଜୁଳି କାନ୍ତି, ଚଣ୍ଡୀ ଚାମୁଣ୍ଡା ରୂପକୁ ଧରି, ଚିତ୍କାର ଶବଦ ଗୋ ଚିତ୍କାର ଶବଦ, ଶୁଭେ ଘନ ଘନ ଗୋ ଚନ୍ଦ୍ରମୌଳି ପିତା ପରି। ଛାୟା ମାୟା ହେଲେ ନୟନୁ ଜାତ, ଛାତିରୁ ସର୍ବମଙ୍ଗଳା ବିଦିତ, ଛନ୍ଦ କପଟ ତୋ ହୃଦରେ ନାହିଁ, ଛାଡ଼ି କୈଳାସ ବୁଲିଲୁ ଯାଇ, ମାଲୋ ଛିନ୍ନ ମସ୍ତା ରୂପ ଧରି, ଛିନ୍ନ ବିଚ୍ଛିନ୍ନ ତୁ ଲୋ ଛିନ୍ନ ବିଚ୍ଛିନ୍ନ ତୁ, କରିଲୁ ଧରାକୁ ଗୋ ଛାଗଳ ବୋଦାକୁ ଖାଇ। ଜଗତ ଜନନୀ ତୁ ଦୟାମୟୀ, ଜଞ୍ଜାଳରୁ ଉଦ୍ଧାର କରୁ ମା ତୁହି, ଜାଣିଲି ତୋହର ବିରାଟ ରୂପ, ଜଗତରେ ବ୍ୟାପି ରହିଅଛୁ ତ, ମାଲୋ ଯୋଗ ରୂଢ ରୂପ ଧରି, ଯୋଗିନୀ ଗଣଙ୍କ ଗୋ ଯୋଗିନୀ ଗଣଙ୍କ ସଙ୍ଗରେ ରହି ତୁ ଗୋ ଜୟ ଜୟ ଗାନ।
ଶୋଭା ଜଗତ ଜିଣି, ଝଡ଼ ଝଞ୍ଜାରୁ ଉଦ୍ଧାରକାରିଣୀ, ବାଲୋ ଝୁଲାଇ ଦେଉ ଜଗତ ଝିଙ୍କିଆଣି ପାପି ଗୋ ଝିଙ୍କିଆଣି ପାପି। ତପି ଜନକୁ ଗୋ ଜାଣି ଦେବୁ ମାତୁରିତ। ନାହିଁ ନଥିବେ କିଏ ତୋ ସମ ସରି, ନିରନ୍ତର ନାମ ଜପେ ତୋହରି, ନିକଟରେ ରହି ତୁ ମୁକ୍ତି ଦେଉ, ନିନ୍ଦା ପ୍ରଶଂସାରେ ଅଗ୍ରଣୀ ହେଉବା, ନୃତ୍ୟରେ କରି ଛଳନା ନିଶୁମ୍ଭ ଶୁମ୍ଭକୁ ଗୋ ନିଶୁମ୍ଭ ଶୁମ୍ଭକୁ ଭସ୍ମ କରିଦେଲୁ ଗୋ ନିମିଷକେ ହେଲେ ଚୁନା। ଟିକିଏ ହେଲେ ନାହିଁ ଦୟା ମାୟା, ଟାଣ ପଣତି ପ୍ରଚଣ୍ଡ କାୟା, ଟାକି ରହିଛନ୍ତି ଯୋଗିନୀ ଗଣ, କୋପରେ ପକାଇ ରାକ୍ଷସ ଗଣ, ବାଲୋ ଟଙ୍କ ଧରଙ୍କର ବାମା ଟାଣି ନିଏ ମୋତେ ଗୋ ଟାଣି ନିଏ ମୋତେ, ମାୟା ମୋହ ସତେ ଗୋ ଦେଖି ରଖ ସୁନୟନା। ଘନ ସୁନ୍ଦର ବଦନ କମଳ, ଟିକେ ବେତୁଲ ସ୍ତନ ଯୁଗଳ, ଠକି ଭଣ୍ଡି ରାକ୍ଷସଙ୍କୁ ମାଇଲୁ, ଠୋ କରି ତାଙ୍କ ମସ୍ତକ କାଟିଲୁ, ବାଲୋ ଠିଆରେ ରସ ରଙ୍ଗିଣୀ, ଟିକେ ଟିକେ ଗାନ ଗୋ ଟିକେ ଟିକେ ଗାନ କରେ ନବ ଘନ ଯେ ଠାକୁରାଣୀ ପାଦ ସ୍ୱାମୀ।
Hello hello, କରିପାରିବ? କରିବ? ଆଉ ଗଛ ମୂଳ ବସିବନି ତ? ଫାଷ୍ଟରୁ ଲାଷ୍ଟ ବନ୍ଦ କରିବ? କାଇଁ ସେ ତ ମୁହଁ ଆଡ଼କୁ ଲାଗୁଛି ଗଲା ଭଳିଆ। ହଁ ଶିଖେଇ ଦିଅ, କିଛି ଅସୁବିଧା ନାହିଁ।
କହୁନ ଜଲ୍ଦି ଜଲ୍ଦି
ହଁ, ତାହେଲେ ସେବା କରିବ। ତାହେଲେ ପ୍ରଥମେ ମାଙ୍କର ନାମ ଧର। ଶ୍ରୀ ଶ୍ରୀ କଳାରୁଦ୍ରମଣି କି ଭଜୟ। ବିଶ୍ୱପୁତ୍ରୀ ମଣିମା କହିଲେ, ବାପରେ, ମୋର ପାଟଗଣ୍ଡା ପଡ଼ିଥିଲା, ମଇଳା ହେଇ ପଡ଼ିଛି, ଆମ ପିଲାମାନେ ଆସୁଛନ୍ତି, ତାକୁ ଟିକେ କଣ ସଫା କରିଦେବା ପାଇଁ। ସଫା କରିଦବ। ହଁ, ଗାଡ଼ି ସଫା ନାହିଁ, ତମେ ସଫା କରିବ ସବୁ।
ସବୁ ହାତରେ ଝାଡୁ ମାରିବ।
ସଫା କରିବା ଜଣା ଅଛି? ବତେଇବାକୁ ପଡ଼ିବ। ଶ୍ରୀ ଶ୍ରୀ କଳାରୁଦ୍ରମଣି କି ଭଜୟ।
ମୁଣ୍ଡିଆ ମାର। ଋଷିପୁତ୍ରେ, ମଣିମା କହିଲେ, ବାପରେ, ଏ ଯୋଉ ମୋ ପିଲା ଯୋଉ କହିଲୁ ପାଟଗଣ୍ଡ ସଫା କରିବା ପାଇଁ, ସଫା କରିବା ବଦଳରେ ସବୁ ଖାଲ ହେଇଗଲା, ତ ଟିକେ ଲେବଲ କରିବାକୁ ପଡ଼ିବ। ଖାଲ ପାଇଁ ଲେବଲ କରିବାକୁ ପଡ଼ିବ। ତ ସବୁ ଲମ୍ବା ଲମ୍ବା ଶୋଇପଡ଼। ଋଷିପୁତ୍ରେ, ଲେବଲ ହେଲା କି? ହେଇନି। ତାହେଲେ ପୂର୍ବ ଗୁଡ଼ା କଣ? ଏଟା ମୋଟା ନାଙ୍ଗି ତ ନୂଆ ନୂଆ ଆଜି ଆରମ୍ଭ ହେଇଛି। ଏଟା ତ ପୁରୁଣା ହେଇକି ମଧ୍ୟ ବେଶୀ ଉପରକୁ ଉଠୁଛି। ଆଉ ଦେଲ।
ଏ 16 ମାସ ପରେ ପଳଉଛି ଉପରକୁ।
ହଁ, ଋଷିପୁତ୍ରେ, ଲେବଲ ହେଲା କି? ହେଇନି। ତାହେଲେ ପଛୁଆ ଗୁଡ଼ା କଣ?
ଏଇ ପାଣି କାଢିଦେଲେ ପୁରା ଏକାଥରେ।
ପାଣି ବାହାରିବ ତ ସୋଳଘରରେ। ଆଉ ଋଷିପୁତ୍ରେ, ଲେବଲ ହେଇଗଲା? ଲେବଲ ହେଇନି। ତାହେଲେ ଓଜନ କମିଗଲା, ଯୋଡ଼ି ଯୋଡ଼ି ହେଇଛ। ଋଷିପୁତ୍ରେ, ଲେବଲ ହେଲା କି? ଲେବଲ ହେଇନି। ତାହେଲେ ପୂର୍ବ ଗୁଡ଼ା କଣ? ଏଟା ଋଷିପୁତ୍ରେ, ଲେବଲ ହେଲା? ହେଇନି। ଆଡ଼େ ଗୋଟେ ପଛୁ ଗୋଡ଼
ବେଶୀ ପାଣି ବାହାରିଗଲାଣି।
ସେ ନାଇଁ ରେ, ସେ ଘରଟା ଅଛି ସେଠେ।
ଆଉ ତାଜା ସମାନ ହେଲା।
ଋଷିପୁତ୍ରେ, ଲେବଲ ହେଇଗଲା କି? ଉଠିକିରି ମୁଣ୍ଡିଆ ମାର। ଋଷିପୁତ୍ରେ, ମଣିମାଙ୍କର ଆଉ ଗୋଟେ କାମ ଅର୍ଡର ଆସିଲା। ମଣିମା କହିଲେ, ବାପରେ, ମୁଁ ବର୍ଷ ହେଲା କମରେ ଭିତରେ ରହି ରହିକିରି ମୋ ଦେହଟା ପୁରା ଟିକେ ହିଟ୍ ହେଇଯାଇଛି। ହଁ, ଆରେ ପିଲା, ହିଟ୍ ହେଲେ କଣ ରେ? ହଁ, ଗରମ।
ଏଇଠି ହେଲା ଥଣ୍ଡା,
ସାରା ପିଲା ତ କହୁଛନ୍ତି ଗରମ ହନି, ଥଣ୍ଡା।
ଏଇଟା ଥଣ୍ଡା।
ଗୋଟେ ପିଇଦଉନୁ, ଥଣ୍ଡା ହବ।
ଆଉ ପିଉନି କାଣ୍ଡ ପିଇବି।
ହଁ, ମଣିମା କହିଲେ, ବାପରେ, ବର୍ଷ ହେଲା କମରା ଭିତରେ ରହି ରହିକିରି ମୋ ଦେହଟା ଟିକେ ଗରମ ହେଇଯାଇଛି, ସେଥିପାଇଁ ଟିକେ ହଳଦୀ ଟିକେ ଦରକାର।
ଯାଉନ ପୁରସ୍ତମପୁର ଗରମ ହେଲେ,
ହଁ, ସୋଡ଼ା ନାରେ ହଳଦୀ ବଟା ହବ।
ପୁରସ୍ତମପୁର ଯାଉନ ଗରମ ହେଲେ।
ଏ ଲମ୍ବା ଶୁଅ, ଶୁଅ, ଲମ୍ବା ଶୁଅ।
ଆରେ ବଢିଆ ଦେଖିନି ହଳଦୀରେ କି ନେଇଛି ଦେଖ। ଋଷିପୁତ୍ର ହେଇଗଲା,
ଆରେ ହଳଦୀଟା ହେଇଥିଲା, ହଳ ସବୁ ପୁରା ହେଇଛି।
ହେଇଗଲା କି? ଉଠିକିରି ମୁଣ୍ଡିଆ ମାର। ଋଷିପୁତ୍ର, ମଣିମାଙ୍କର ଆଉ ଗୋଟେ କାମ ଗୋଟେ ଆସିଲା। ମଣିମା କହିଲେ, ବାପରେ, ମୁଁ ଗାଧେଇ ଯିବା ପାଇଁ ହେଲି, ହଳଦୀ ସିନା ହେଇଗଲା, ଇଏ ତେଲ ଟିକେ ଦରକାର। ହଁ, ତେଲ ଘଣ ବସ, ସେ କାମ ଲାଗିବନି। ସବୁ ଜିନିଷ ଏଇଠି ତିଆରି ହବ, କିଛି କିଛି ନାହିଁ, ଏଇଠି ସବୁ କାମ ହବ। ଦିଅରେ ଘଣ ବସ, ଇଏ ବସ, ଘଣ ବସ। ପାଣି ବାହାର କରୁଥିଲେ ରାଜ୍ୟକୁ, କିନ୍ତୁ 11 ଦିନ ଯାକ କୋଉଠି ପାଣି ବାହାର ନଥିଲା। ଆରେ ପୁଅ, 2 ନମ୍ବର ଯା ଟିକେ ତେଲ ଟିକେ ପେଡ଼ି ଦବୁ।
ନା ନା ବା, ପଢେ ତୁ।
ହଁ।
ତୁ ସାନୁଆ ଲୋକଟା, ପେଡ଼େ।
ଆରେ ସୁରଜ, ତୁ ତ ଭଲ ପେଡୁଛୁ ତେଲ। ହଁ, ଆଉ ଟିକେ ହେଲେ ପେଡୁ, ଏବେ ଆଉ ପେଡି ଦବୁ ଟିକେ। ମୁଁ ପେଡି। ମା ଜଗତ ଜନନୀ କରୁଣାମୟୀ ମା, ତୁ ଆଗ ସାହା ଭରସା ମା, ଏ ଘଣରୁ ଫେରିଲା ପରେ ତୁ ଆଗ ମତେ ରକ୍ଷା କଲ ମା।
ଶ୍ରୀ ଶ୍ରୀ ଦୟାଳୁ ଜଗନ୍ନାଥ ଭଲ ହେ। ଆଜି ତେଲ ଭଲ ହେଲାନି ବାପା।
ଆଜି ପେଡ଼ି ପାରିଲେନି।
ହେଲା ନାଇଁ ରେ ପୁଅ, ହେଲା ନାଇଁ ରେ ପୁଅ। ହଁ, ଆଗେ ଭାବିଦେଲେ ଆମେ ତ ତିନ୍ତିଲୁ ତିନ୍ତିଲୁ, ଆକୁ ମୁଁ ତିନ୍ତିଲୁ ବୋଲି। ଆଉ ହେଲା ବଢଲିଆ ଦେଖି ତେଲ କେତେ ହେଇଛି।
ଆଜି ଭଲ ହେଇଯାଉ।
ଆଜି ନଦିଲାନି ତେଲ, ସେ ହାତ ମାରିଲା ମୁଣ୍ଡରେ। ଆଉ କାହିଁକି ଗଲେ ପନିର ତରକାରୀ କି ପୁରା ଚୋଖା ପୁରା ଇଏ ହେଇଥିଲା ତ। ମଉସା, ଦେଖନ୍ତୁ ତେଲ କି ଦେଇଛି, ଭଲ ଅଛି ନା? ପୁରା ଫାଇନ୍ ତେଲ, ପୁରା ମସଲା ପଡା ହେଇଛି। ଆଉ ହଁ, ପୁରା ଫିଲ୍ଟର ହେଇଛି ତ। ଆଉ ଋଷିପୁତ୍ରେ, ମଣିମାଙ୍କର ଆଉ ଗୋଟେ କାମ ଅର୍ଡର ଆସିଲା। ମଣିମା କହିଲେ, ବାପାରେ, ମୁଁ ବୁଢୀ ମଣିଷ, ଗାଧେଇ ଯିବା ପାଇଁ ମତେ ଲୁଗା ଖଣ୍ଡ ଦରକାର। ହଁ, କଣ ପାଇଁ? ଜଳିଆ ଖାଇବା ପାଇଁ ଲୁଗା ତୁ ଆଣୁ, ତୋ ମୁହଁ ଦଉଛି ଆଉ 16 ଶଳା ଦଉଛୁ, ଇଏ ଯିବ ଲୁଗା ଆଣିବା ପାଇଁ। ଦିଅ, କାଇଁ ଲୁଗା ଦିଅ, ଦିଅ, ବସ ବସ, ଦି ଜଣ ବସ। ଏଟା ଆପଣ ଛୋଟ ଲୁଗାଟା ହବନି ବାପ ନା, ଜଣା ପଡୁଛି। ଦିଅ, ବସ। ଆରେ ବସୁନ। ଏଇ, ଆରେ ଏଟା ଲୁଗା ହବନି ମା, ଏଟା ଛୋଟ ହେଇଯିବ, ଛୋଟ ହେଇଯିବ ଏଟା। ଏଟା 4000 ଲୁଗାଟା ଧରି ଆଇଛ ତମକୁ 100 ଟଙ୍କା ଦେଇକିରି। ଆଉ କଣ କହୁଛୁ କଣ? ଏତେ ଝିକି ହେଲେ ହବ କି ସଗର ହରଜକୁ? ହଁ, ଆଉ ଏଇଟା ପୁରା 13 ଚାଖଣ୍ଡ ହବ। ହଁ, ଦେଖ, ହାତରେ ରହ ଭାଇଆ, ଏ କଣ୍ଡ ସିଏ ଧରିବ, ସେ କଣ୍ଡ ତୁ ଧରିବୁ। ଆରେ ବାପ, ତମ ଦିଟା କେତେଟା ଖାଇଛ ରେ?
ହଁ, ଖାଇବା ପାଇବା ନାହିଁ,
ଆରେ ପୁଅ, 2 ନମ୍ବର।
ମିଶିକି ଠିକ ଅଛି, ସବୁ ଠିକ ଅଛି। ଏ ଯୋଉ ଗାଡ଼ି ଆସିଲାନି, ସେଥିରୁ ହଳ ହଳ ହଉଛି, ପୁରା ନଟ ଫଟ ଟିକେ ଲୁଜ୍ ହେଇଯାଇଛି, ଟାଇଟ୍ କରିଦିଅ ଟିକେ।
ଆଉ ଓହୋ, ଓ ଗାଡ଼ିରେ ହଲ ଗଛ ହଲ ଗଛ ବନ୍ଦ ହେଇଯାଇଛି ରେ।
ହଁ, ଟାଇଟ୍ ଟାଇଟ୍ କରିଦିଅ।
ଏ ଢଳିଆ, ଆରେ ପୁଅ, ତତେ ଛଞ୍ଚାର ଅଛି।
ହଁ, ଛଞ୍ଚିଆ ଆସି ଲେବେଲ ମାର ଫାଷ୍ଟ, ଛଞ୍ଚିଆ କଥା କହିବ, ଲେବେଲ ତ ହେଇନି
ଆରେ ହୁଙ୍କାଇ କଣ ଅଛି ରେ?
ଦେଖୁନ।
ରହ, ପଳେଇ ଭଣା ପଳେଇ ରହ ରେ। ମୁଁ ପଳେଇ ରହ ଟିକେ। ରହ, ଲେବଲ ହେଇଗଲା, ଯା ଟିକେ ଚେକ୍ କରି ଆଉ।
ହଁ, ହେଇଗଲା। ହଁ, ଚେକ୍ କରିବା।
ହଁ, ଭିତରୁ ଚେକ୍ କରି ଆସୁ।
ତମେ ଯାଉନା, ଦେଖିବ, ଦେଖି ଆଣି ତମେ ଯିବ।
ତୁ ଯା ଫାଷ୍ଟ ଦେଖିବାକୁ ଯା, ତୁ ଯା ଦେଖିବୁ ଆଗେ, ତାପରେ ଦେଖିବା।
କଣ ହଉଛୁ? ତୁ ଟାଇଟ୍ କଲୁ ପରା, ତୁ ଟାଇଟ୍ କଲୁ ପରା। ଆଉ କଣ ହେଇଥିଲୁ
ଦେଖିବାକୁ
ସେ ଭିତରେ? କଣ ଭୋଜି ଭାତ ଗେପିବା ପାଇଁ ନେଇଥିଲୁ?
ନାଇଁ, ଦେଖ, ଟାଇଟ୍ କରି ଆସ। ଦେଖୁନୁ ଯେ ଚାରିଆଡ଼େ ଦିଶୁନା ଗଲା। ଏଇଟା ହାରନୁ ମିଳିଛି।
ଆରେ ପୁଅ, ଯାଉନି ଟିକେ ଦେଖିଥିଲୁ। ହଁ, ଯା ରେ। ଡାକୁଛନ୍ତି, ହାତ ଠାଇକି କହୁଛନ୍ତି ଆଲି। ଏ ରବି, ଏ ଧରୁଆ ଦେ।
ନାଇଁ, ଗାଡ।
ଓ ଡଲିଆ।
ମୁଁ କିଛି କହିନି ତ।
ଓ ହୋ ସବୁ ରେ।
ତୋ କଣ ଖସି ଯାଉଛି?
ମୁଁ ଖସିଗଲା ମୋର।
ଧୋଇ ଦଉନୁ ସେ ଉପରେ।
ରାବ, ତତେ ଛଞ୍ଚା ଲାଗୁଛି?
ହଁ, କଣ ଛଞ୍ଚିଆ ରହିବ? କାଇଁ ପାଣି ଢାଳି ଦେଲି?
ଆରେ, ତତେ ମସିନ୍ ଚଲେଇ ଲାଗୁଛି, ଛଞ୍ଚା ଚଲେଇ ଲାଗୁଛି ନା ପଚାରୁଛି।
ଆଉ କଣ ଛଞ୍ଚିଆ ରହୁଛି? ମୁଁ ଛଞ୍ଚିଆ ସେ ନଟା ତଳୁ ଦେଇ ହାତେ
ମୁଣ୍ଡା କଣ ହଗି ପଳେଇ ରେ।
ସେ ନଟା ତଳୁ ଗଲି ଛଞ୍ଚି ଦେଇଛି।
ହାଳିଆ ଭଳିଆ ହଗି ପଳେଇ ଛଚିନି।
ରାବ, ଛଞ୍ଚା ଚଲେଇ ଲାଗୁଛି, ଦେଖେ ଚଲତି।
ହଁ। ହଁ, ଜଗ କଣ ହେଇଗଲା? ସତଗୁଡ଼ା ବାଜିଲା ପେଟ ରେ। ଯା ଯା ଯା, ଦେଖୁ ଯା, ମରିଲା ବୁଝିଲା। ଆଉ ବେଙ୍ଗଳା 5 ମିନିଟ ବଞ୍ଚେଇ ପଳ। ବାଧା କଣ ଦିନ ପଡ଼ିବ ଧ୍ୱଂସ କହୁନି ରେ। ଇଏ ବୋପା ମା, ଏ ପାଣି ଦେଲା କିଛି ଗଲାନି ଦିନେ ଦେଖିଲି। ସେଟା କଣ ଇଲେକ୍ଟ୍ରିଟା? ଆଉ
ଆରେ ପୁଅ, ହଁ, ଜାଲ ଜାଲ ଉଡୁଛି ରେ।
ସେ ଦୋଷୀ ତ ଆଉ ଟାଇମ୍ ଆସିନି, ଆଉ
ଝୁଲଝୁଲା ପୋକ କଣ ଉଡୁଛି?
ସେ ଟାଇମ୍ ଆସିନି ବେଳା।
ଇଏ କୁଆଡେ ପାଇଲି ରେ?
କୁଆଡ଼େ I
ଇଏ କୁଆଡେ ବଇଛି?
ସେ ତମ ଗାଁରେ
କଣ କରୁଛୁ ଏଠି? ତୁ କଣ କରୁଛୁ ଏଠି? କେତେ ଉଲ୍ଲୁକ ରେ!
କେତେ ଉଲୁକ ଉଲୁକ ନୁହେଁ, ଗୋସାରୁ ନେବା।
ହଁ, ନାଇଁ, କେତେ ଉଲ୍ଲୁକ ଏଠି ଅଛନ୍ତି ରେ। କଣ ହଉଛି ରେ?
କଣ ହଉଛି କେଜାଣି?
ନାଇଁ ରେ, ଜାଲି ଜାଲି ଦଉଛି। ହଁ।
ଗାଙ୍ଗି ଗୋଟେ ବାଜିବ ଥୋଡ଼ା ଖାଇବି।
ଆରେ ପୁଅ, ଦୁଇ ନମ୍ବର ଏ ଧରିଦବା ଦିଦି। ହଁ, ନ ଧର ପୁଅ, ର। କାଲି ତୁ କହୁ ମତେ, କାଲି କହୁ ଦେଇ ତତେ ରହ, କାଲି କହୁ ତତେ ଦେଇ ରହ। ଆଉ ଧରଦା ପାଇଁ ଧରିଦେଲୁ ପରା। ଆରେ ପୁଅ, ଆମେ ତ ଦୁର୍ବଳ ପତଳା ଲୋକ ବଞ୍ଚିଗଲି, ତୁ ଦେଖିକି ଜଗୁ, ନହେଲେ ତୋ ଭାଇନା କାଚ କାଢିବ।
ହଁ, ହଁ, ପୁରା ଏଡ଼ିଟେ।
ଆଉ
ହଁ ବା, 120 କେଜି ଆଉ।
ଦେଖେ ଦେଖେ ନନା, ଦେଖେ ଦେଖେ,
ହଁ, ଜଗିଛି।
ଜଗରେ ଜଗରେ ଜଗୁନ ରେ। ଆରେ ସିଆଡ଼େ ସିଏ ଧାଇଁ ପଳେଇ, ତା ପଛରେ କଣ ଧାଉଁଥିଲୁ ପୁଅ? ଆଉ ତୁ କଣ କରୁଥିଲୁ ଆଉ? ନା ତୁ ଆଉ କଣ କରୁଥିଲୁ? ଆଉ
ଦେଖୁନି, ବଇଥିଲି ମୁଣ୍ଡ ପୋତି। ଆଉ
ମୁଣ୍ଡ ପୋତି ବଇଥିଲୁ? ତୁ ଆଉ କୁଆଡ଼େ ତ ଲକ୍ଷ୍ୟ ରଖିବୁ। ଆଉ ରାବ ଦେଖେ, ଲୁଗା ହେଇଥିବ ଧର ଧରେ ଧରନୁ ଧରେ, କଣ ଧରୁଛୁ?
କଣ?
ଆଉ ତଳ ଫେର ଛାଡ଼ୁନୁ। ଗାଁରୁ ଆଇଛି ଆଉ ହେଲା ହବ।
ହଁ,
ଏ ତ ଆଉ ଲୁଗା ହବନି ତାର ଅମ୍ବଳ ନାହିଁ, ମାପ କରିଦବା, କାଟିଦବା, ଦି ଗୋଟି କରିଦବା, ଦିଟା ବାନା କରିଦବା।
ଆଉ କଣ ହବ? ମାପ କର। ହଁ ହଁ,
ଆଉ ଯାହା ପଳେଇବା ତାକୁ ବାପିରି ମାରିକି ଦେଇକି ତା ବୋଉ ପାଇଁ ଛାୟା ବ୍ଲାଉଜ କରି ନେଇଯିବ। ତ ପିରିକିରି ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, କୌଶଲ୍ୟା, କୈକେୟୀ, ସୁମିତ୍ରା, ଦଶରଥ।
ଧରିଛି। ତୁମ ଘର ତୁମେ ସାନ ମାପ ମୁଁ ଜାଣିପାରୁନି। ମୋ ପିଇସା ନାଁ ତ ସତୁରା,
ତୁ ଧର୍ମ ମୁଁ କେମିତି କରୁଛି ଦେଖୁ।
ମୋ ପିଇସା ନାଁ ତ ସତୁରା।
ସେ ମସିନରେ ଉପରେ ଉପରେ ଅଛି। 9, 10, 11, 12, 13।
କଣ ଏ କଥା ମୁଁ କିଛି ଜାଣିନି।
13 ଦଳରେ
କି 13 ହାତ ହେଲା?
କି ଦେଲେ ଗଲେ।
ହଁ,
ପ୍ରଥମରେ ଚାରି ଭାଇ ଡାକିଲି, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ।
ତାଙ୍କେ ଦି କଣ ପାଇଁ ଡାକିଲି?
ଚାରି ମାପ କରୁଥିଲି ରେ।
ତାଙ୍କେ ଦି କଣ ପାଇଁ ଡାକିଲି ନା ମାପ କଲି ମାପ।
ନାଇଁ,
ହଁ, ଏ କୋଉ ଗାଁର ପାଠ?
ଏଟା 16।
ସୋଳଘର ପାଠ ଇଆ ନାହିଁ।
ଏ ବାପା, କେତେ ଲୋକ ପାଠ ପଢିଥିଲେ ହବ।
ଏ ରାମ, ଲକ୍ଷ୍ମଣ, ସୀତା, ଶତ୍ରୁଘ୍ନ, ଭରତ।
ଏ ଶୁଣୁ, ଏ 16 ବର୍ଷ ହାଇସ୍କୁଲ ନାହିଁ, ମୁଁ ତାଙ୍କର ହେଡମାଷ୍ଟର ଥିଲି ପରା।
ହଁ, କିଛି ମାପ ଜଣା ନାହିଁ, ମାପ ଜଣା ନାହିଁ। ଦେଖ, ମୁଁ ମାପ କରୁଛି।
କାଇଁ
1, 2, 6।
ତମ ଘର? ଆରେ ପିଲା, ଦୁଇ ପରେ କେତେ ରେ? ତିନି। ତାଙ୍କୁ କା ଛଅ କହିଲୁ।
ଆଉ ମୁଁ କେତେ କହିଲି କି? 6 କହିଲି। 5 ପରେ 6 ରେ।
ସେ ଦୁଇ ପରେ କେତେ କହିଲା ରେ?
3, 3, 6, 6।
ଛଅ କହିଲା ନା? କେତେ ମିଛ କଥା କହୁଛୁ ରେ।
ହଁ କହୁଛି। ଏ ପିଲା ପାଠ ପଢୁନାହାନ୍ତି, ଖାଲି ତାଙ୍କ ଦିଦି ଅଣ୍ଡା ଦଉଛି ତ ଖାଇବାକୁ ଯାଉଛି, କି ପାଠ ପଢୁଛି ନାଇଁ ରେ ବାପ।
ହଁ, ତୁ ବେଶୀ ପାଠ
ତମ ଗୁରୁମା ଅଣ୍ଡା ଦଉଛି?
ନାଇଁ ରେ। ଏବେ ଗେଞ୍ଜରା ମାଡ଼ିରେ, ଏବେ ଗେଞ୍ଜରା ମାଡ଼ିରେ ଗୁରୁମା ଡିମ୍ବ ଦଉଛି।
ଦଉନି, ଦଉନି, ଦଉଛି।
ହଁ, ଗେଞ୍ଜରା
କେତେଟା ଯୋଡ଼େ ଯୋଡ଼େ ଦିନକୁ ଯୋଡ଼େ ଦଉଛି। ଏ ଗୁରୁମାର ଗୋଟେ ପାବାର। 1, 3, 5, 7, 9, 11, 13।
ଘରେ ପେଟ କଣ ହେଇଯିବ ପଟେ କିଆ ସବୁଦିନ ପେଟ ବାନ୍ଧ ଜାଗା ତତେ ଆଉ ଗୋଟେ ଜାଗା ମିଳୁନି ମାରିବା ପାଇଁ।
ହାତ ଲୁଗାଟା ଚାଖେଣ୍ଡେ ବଳକା ଅଛି।
13 ତ ଚାଖେଣ୍ଡେ କିରେ? ଓ ଚାଖେଣ୍ଡ ମୁଁ ଛାଡ଼ି ଦେଇଥିଲି ନାଇଁ କି? ହଁ, ହଉ। ଆଉ ଋଷିପୁତ୍ର ହେଇଗଲା, ଦୁଇ ମୁଣ୍ଡିଆ। ଋଷିପୁତ୍ର, ମଣିମାଙ୍କର ଆଉ ଗୋଟେ କାମ ଅର୍ଡର ଆସିଲା। ମଣିମା କହିଲେ, ବାପରେ, ମୁଁ ବୁଢୀ ମଣିଷ, ବେଶୀ ଦୂର ଚାଲି ଚାଲି ଯାଇପାରୁନି। ମୋର ବେଢା ଭିତରେ ଗୋଟେ ବନ୍ଧ, ଗୋଟେ କୂଅ, ଗୋଟେ ମନ୍ଦିର, ତିନିଟା ନିର୍ମାଣ କରିବାକୁ ପଡିବ। ବାପା ବୁଦ୍ଧି ବନ୍ଧଟା ହେଇଗଲା, ଭଲ ବନ୍ଧ ହଉ। ଦି ଜଣ ବସ ହଉ। ଆଉ ତୁ ଶୋ, ତୁ ଶୋ, ହଁ ତୁ ଶୋ, ହଁ ତୁ ଶୋ, ହଁ ତମେ ଚାଲୁନ, ମୁଁ ଜାଣିନି ତମ କିଏ ବନ୍ଧ। ହଁ, ଚାଲ ଉଠିଯାଅ, ଚାଲ ଉଠିଯାଅ।
ଆରେ ବାବା, ବେନା ଗୁଡ଼ା ଆଣିଲେ ବେନା। ହଁ, ଓ ସଳକ ସୁନ୍ଦର ଧରି ପଳେଇଲୁ ରେ। ତୋ ବୋଉ ପଠେଇଥିଲା ନା? ମୋ ବୋଉ ମଶାଣିରେ ଅଛି ରେ ପୁଅ, ଆଉ ନାହିଁ, ଆଉ ଦେଖିବାକୁ ଆଉ। ଯେତିକି ମୋ ଉପମା ବିରୁଦ୍ଧରେ କରୁଥିଲେ କିରେ, ସେମାନେ ଯାଇ ଶାନ୍ତିରେ ଅଛନ୍ତି। ହେଲା, ତୋ ମା ଏକା କଷ୍ଟ ଭୋଗ କରୁଥିଲେ ପୁଅ, ତୋ ମା ମଧ୍ୟ କରୁଥିଲା। ଆରେ ପୁଅ, ପୁଅ ଗଲା ରେ। ଏ ପୁଅ, ଯାତି ଗାଁରେ ବାମୁଣ ଫାମୁଣ କିଏ ଥିବ ଡାକି ଦେବୁ ଯାତି ଧରେ କଟା। ଆରେ ଗାଁ ବାମୁଣ ସିନା ଭୂତ ବାନ୍ଧିବା ପାର୍ଟିରେ ହବ, କର୍ମ କରିବା ପାର୍ଟି ନାହିଁ। କାଇଁ ଡାକି ଇଏ କରିଦବ ଦେଖିବା। ତୁ କରିଦବୁ ରେ? କରିପାରୁ? ଦେଖେ, କରିପାରିବୁ। ଏ ଗୋସାଇ ମହାପ୍ରଭୁ, ଏ ସୋଳଘର ଘୁଷୁରୀ ମହାପ୍ରଭୁ। ଭାଇ, ମୁଁ ମନା କରୁଛି ଗୋସାଇ ମହାପ୍ରଭୁ ତାକୁ ଅଧିକ ଖାଇବା ଦେଲେ ବୋଲେ ଖାଇବା ଦେଇକି ତାକୁ ଶୋଇଦେଲେ ଭଲ ଅଛି, ଖାଇ ଶୋଇପଡ଼ିଲେ ଭଲ ଅଛି, ବାମୁଣ ଭଲ ଅଛି। ଆଉ ମୁଁ ମନା କରୁଛି ଅଧିକ ଲାଗି ଖାଇବା ଦିଅ ନା।
ବୋଇଲା ଆଇଲେ ବାଙ୍କ ତିଆଡ଼ି, ମାଗି ମାଗି ପଇସାକୁ ନେବେ ରେ କାଢି। ବୋଇଲା ଆଇଲେ ବାଙ୍କ ତିଆଡ଼ି, ବୋଇଲା ପଇତାକୁ କରିଅଛି ପାଳ ଦୌଡ଼ା, କୁଶ ବିଡ଼ାକୁ କରିଛି ଚାଳରୁ ନଡ଼ା। ପଇତାକୁ କରିଅଛି ପାଳ ଦୌଡ଼ା, କୁଶ ବିଡ଼ାକୁ କରିଛି ପାଳରୁ ନଡ଼ା। ଏଟା ବାବୁ, ଆରେ କଣ ହେଲା ଡାକୁଥିଲ ଏଇରେ?
ମଣିମାର ଗୋଟେ ବନ୍ଧ, ଗୋଟେ କୂଅ, ଗୋଟେ ମନ୍ଦିର, ଗୋଟେ ତିନିଟା ନିର୍ମାଣ କରିବା ଅଛି ତ, ସେଥିପାଇଁ ଡାକିଦେଲି।
ହଁ ହଁ, ହେଲେ କଲା ଭଳିଆ ଲାଗୁନି ତତେ?
କରିପାରିବ? ନା ନା,
ସେଟା ଦେଖୁଛୁ ନା କୋଉ ପ୍ରକାର ତିନିଟା ହେଇଛୁ।
ତିନିଟା ହେଇଛ ଯେ ଏ ବାମଣଙ୍କ ଗଛ ମାନି ପଳାଇଛ କଣ?
ହଁ, ଇଏ ବାପା ଆମର ପେଟୁଆ ବାମଣ, ପେଟୁଆ ବାମଣ, ପେଟୁଆ ବାମଣ।
ବାବାଜୀଟା କି ପେଟୁଆ ବାମୁଣ୍ଡା?
ମୋ ଭଳିଆ ସିଏ କରି କରିକି ଲାଗି ପଡିଛି ଏବେ, ଦେଖୁଛ ନା ନାଇଁ?
ହଁ, ଆଉ ତାହେଲେ କରିପାରିବ?
କରିପାରୁ ଦୋଷ ତତେ କଲା ଭଳିଆ।
ଆଉ ତାହେଲେ କର। ନାଇଁ, ଦୁଶୁନି ସେମିତି।
ବୋଇଲା ଆସ ଯିବା କୋକେଇ, ଆଜି କାଳେଶ୍ୱର ଅଛନ୍ତି ଡକେଇ, ଆସ ଯିବା କୋକେଇ। ଶ୍ୟାମ କାଳୀଙ୍କର ଆଦେଶ ପାଇ ଆସ ଯିବା କୋକେଇ। ଚୁଡ଼ା ସହିତ ରେ କଦଳୀ ଆଜି ଚିନି ମିଶେଇ ଆସ ଯିବା କୋକେଇ।
ବାପ
ଆମର ଏରିଆଟି ପରା ଆଉ।
ପୁରା ଏରିଆଡି
ଏ ପୁଅ, ଏ କଣ କରିବା ରେ?
ହଁ, ମନ୍ଦିର ବନ୍ଧ କୂଅ ମନ୍ଦିର ତିନିଟା ପ୍ରତିଷ୍ଠା ହବ।
ପରିଷ୍କାର କରି, ପରିଷ୍କାର।
ହଁ, ପରିଷ୍କାର କଣ ଅଳିଆ ଆବର୍ଜନା ହେଇକି ପରିଷ୍କାର କରିବାକୁ?
ଆଉ ଆଉ କଣ କରିବି?
ପ୍ରତିଷ୍ଠା କରିବ, ପ୍ରତିଷ୍ଠା।
ପରିସ୍ରା କରି।
ବାମଣ ଥୋଇ ଦି ମାଡ଼ ସୀତା ପାଳିଛୁ।
ଆଉ କଣ କରିବି?
ସେଟା ଇଆଡ଼େ ଶୁଣୁ, ଇଏ ପ୍ରତିଷ୍ଠା ହବ।
ହଁ, ପରିଷ୍କାର।
ଏ ଗୋସା ପ୍ରଭୁ।
ପରିସ୍ରା ବେଲେ ବାପ ଆମର ସେଇଟା ଯୋଉ ମଝି ମଝି ଆଡେ ଆଇନି କିରେ, ସିଏ ଯୋଉଠି ହେଲେ ଖାଇ ଦଉଛି ଭିଡ଼ିଲା ହେଲା।
ହଁ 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 ହଁ
ଆଉ ଚାଲୁଥିବା ଆଗା ବାଟରେ ଯୋଉଠି ସେଇଠି ପରିସ୍ରା ଦେଖୁନୁ, ସିଏ ଆଉ କଛା ପାଛି ପିନ୍ଧୁଛି, ତାର ଖାଲି ଟେକା କମ୍ପାନୀ।
ହଁ, ଟେକା କମ୍ପାନୀ ନାହିଁ।
ଆଜି ଖାଇଦେଲା ବାପ ଭାତ ଡାଲି ଖଟା ରସଗୋଲା ମସଗୋଲା ଭିଡ଼ିକିରି କୁନ୍ଥେଇକିରି ସେଠି ଗୋଡ଼େଇ ତଳି ହଉଥିଲା।
ହଁ ହଁ
ଆଉ ସେଇଥିପାଇଁ ସିଏ ପଚାରୁଛି, ଦେଖେ ତାର ଖାଲି ଟେକା କମ୍ପାନୀ, ଆଉ ଭିଡ଼ା ଭିଡ଼ି କିଛି ନାହିଁ, ଯୋଉଠି ସେଠି ତାର ଖାଲି ଟେକା କମ୍ପାନୀ।
ହଁ, ଟେକି ଅଛି ଆଉ। ହଁ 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 ହଁ, ହଉ। ଇଏ ଗୋଟେ କାମ କର, ଇଏ ମନ୍ଦିର ପ୍ରତିଷ୍ଠା ସବୁ କରିବା ଯେ ମୁଁ ସେ ଭଣ୍ଡାରଣା କହିଥିଲି ଧୂପ ବର୍ଗ ପତ୍ର ଅରୁଆ ଚାଉଳ ସବୁ ଧରି ଆସିବା ପାଇଁ।
ହଁ, କଣ କରିବା? ହଁ ବାପୁ, ଆମର ସବୁ ଲିଷ୍ଟ ଆଣିଛୁ ତ?
ହଁ, ଲିଷ୍ଟ ପଠେଇ ଦେଇଛି ସବୁ।
ଘିଅ ଅମେରିକାଟା ଆଣୁଛୁ, ଆପେଲ
ହଁ, ସବୁ ଜିନିଷ। ହଁ ହଁ, 3 ଟ୍ରକ ମଗେଇଛି।
କଦଳୀ।
କଦିଲା ଗୋଟେ 5 ବସ୍ତା ଆଣିଛି।
ଶଳା ଏଇ ଗାଁର ପୁନିଆ ଭଣ୍ଡାରୀ ମାଇପ ବୋଲି ଭଲ ସେବା କରୁଛି।
ପୁଣ୍ୟ ଭଣ୍ଡାରେ ମାଇପ
ପୁନିଆ ଭଣ୍ଡାରୀ ମାଇପ ଆଗେ ଡାକିବୁ।
ନା ଟୁକୁରା ଭଣ୍ଡାରେ ମାଇପ ଡାକିଲେ ହବନି କି?
ନାଇଁ ରେ ବାପ, ସେ ଟିକେ ଅଳେଇସି ହେଇଯାଏ।
ଟୁକୁରା ଭଣ୍ଡାରେ ମାଇପ।
ଟୁକୁନା ଭଣ୍ଡାରୀ ଯେତେବେଳେ ସ୍କୁଲରେ ଚାକିରି ହେଇଗଲା, ସେ ମାଇକିନା ଚକଟି ଖାଇକି ବାପା ଖାଇ ପିଇକିରି ଖଟରେ ଏକା ଶୋଇଥାଉଛି ସେ।
ହଁ ହଁ
ପୁନିଆ ଭଣ୍ଡାରୀ ମାଇପ ବୋଇଲେ ଗୋଟେ ତଡ଼ିଆ ଗୋଟେ ତଡ଼ା ଗୋଟେ ବାଡେଇ ନବ ଯେ ଆଉ କିଛି ସ୍ପିଡ ପୁରା।
ହଁ, ହେଲେ ଭଣ୍ଡାରୀ ପିଲା, ଏ ପୁଣ୍ୟ ଭଣ୍ଡାରୀ ମାଇପ କୋଉଠି ଅଛୁ?
ହଁ,
ଜଲ୍ଦି ଆସେ। ନା ଟୁକୁରା ଭଣ୍ଡାରୀ ମାଇପ ଆଇବ?
କାହାକୁ ଡାକୁଛୁ? ଡାକରେ ବାପା, ବ୍ରାହ୍ମଣ ସେବା ଭଲ ହେବାର ଅଛି।
ନା, ସବୁ ଠିକ ହବ।
ହଁ
ଟୁକୁରା ଭଣ୍ଡାରୀ ମାଇପ ଆସିଲେ ବେଶୀ କମ କରିବ।
ହଁ, ହଉ ହଉ, ଡାକିଦେ।
ଏ ନିଦ, ଏ ନିଦ, କପଡ଼ା କେତେ ଟଙ୍କା ଗଲାଣି ଦେଖୁଛୁ ନାହିଁ?
ନା ଭଣ୍ଡାରୁଣୀ ହେଲେ ଖାଇ ପିଇକି ଶୋଇ ପଡ଼ିଲା ରେ ଶଳା ବ୍ରାହ୍ମଣ ରଳିଆ।
ମୁଁ ମନା କରୁଛି ସନ୍ତୋଷ ଭାଇକି, ଏ ବିଭିନ୍ନ ପ୍ରକାର ଆଇଟମ କରିକି ସେ ରସଗୋଲା ଫସଗୋଲା ଦିଅ ନହେଲେ ତା ଦେଇକିରି ଖାଇକିରି ବ୍ରାହ୍ମଣ ଜିନିଷ ଶୋଇଥିଲେ ତ ବନ୍ଦ, ସେ ଭଣ୍ଡାରେ ମଧ୍ୟ ଶୋଇଛି ଭଲ ଅଛି ଆଉ।
ଏ ପୁଅ, ଏ ଇଆଡ଼େ ରେ, ଇଆଡ଼େ କି ଏସି ଲାଗିଥିଲା ସେଠି, ସେଥିପାଇଁ ପୁରା ପେଟେଇକି ଶୋଇଥିଲି।
ହଁ, ସେଥିପାଇଁ ତ 11 ଦିନ ଯାକ ଝିଅ 12 ଦିନ ଖାଲି ବାଡ଼ିଆ ପିଟିଆ କିନି ଆମେ ସୋଳଘରୁ ପଳଉ, କିନି ଆମେ ସୋଳଘରୁ ପଳଉ, ଷୋଳଘରକୁ,
କୁଆଡ଼େ କୁଆଡ଼େ? ସୋଡୁ
16 ଘରରେ।
ସୋଳଘର କିରେ?
ହଁ, ଏଇଠି କାହିଁକି ଖାଇବା ପିଇବା ଟିକେ ଅଧିକ ମିଳୁଛି।
ସିମିତି କହୁନୁ, ସତରେ କଣ?
ହଁ, ଦେଖୁନ ଆମ ବିଣାକାର ପେଟ ମେନା ଦଉଛି ସବୁ ପେଟ ଲମ୍ବାଇକିରି।
ଆଉ ତୋ ପେଟଟା କଣ ଶୁଖିଗଲାଣି ରେ?
ନିଦ ଭାଙ୍ଗୁନି। ଏଇଟା ପୁଣ୍ୟ ଭଣ୍ଡାରେ ମାଇପ, ଏଇ ସେଇଟା ଟୁକୁରା ଭଣ୍ଡାରେ ମାଇପ, ଆଉ ଗୋଟେ ସନ୍ଧ୍ୟା ଭଣ୍ଡାରେ ମାଇପ। ମୁଁ କାହିଁ ତ
କହିଲେ ମା ଏ ଭଣ୍ଡାରୁଣୀ, ଭଣ୍ଡାରୁଣୀ,
ହେଲେ ଟୁକୁରା ଭଣ୍ଡାରେ ମାଇପ। ହଁ, ସବୁ ଜିନିଷ।
କହିଲେ ମା ଏ ଭଣ୍ଡାରୁଣୀ। ଶଳା ଖାଇ ପିଇକି କୋଉଠି ଶୋଇ ପଡ଼ିଲା ଏକା, ସତ କଥା ଭାରି ଅଳସେଇ ପୁନିଆ ଭଣ୍ଡାରୀ ମାଇପ। ସେଠି ବୁଢା ବଇଛି ହେଲେ ଦଣ୍ଡା ଇଆଡେ ଓଣା ପକେଇକିରି ପଳେଇଆ ଯାଉନୁ ଶଳା, ସେଠି ଉଲୁକ ଭଳିଆ ବଇଛି। ଏ ମା ଭଣ୍ଡାରୁଣୀ, ଆ ଆ ଆ ଆ, ତମର ଓଠି ସେଇଠି ବଇଛି ଦେଖ, ସେଇଠି ଏକା ବଇଛନ୍ତି, ସେଇଠି ଏକା ଗୋଡ ଉଳିକି ହେଇକି ଆଲୋ ମା ସେଠୁ। କାଇଁ କାଳିଆ ଏଇଠୁ ଢୋଲ।
ସାହୁ।
କଣ ହେଲା ବା?
କୁଆଡ଼େ ଗଲ ବା?
ଏଠି ବଇଥିଲା।
ବଇଛ?
ହଁ,
କି ହାଲିଆ ଲାଗିଲା କି?
ହାଲିଆ ଲାଗିଲା ତ।
ହଁ, ବେଶୀ ହାଲିଆ ଲାଗୁଥିବ ଆଉ।
ତୁ ତ ଗେପି ଦେଇକି ପଲ ରସଗୋଲା ଜାଗା ଯାଇକି ଶୋଇଥିଲୁ ତ ବନ୍ଧ।
କୋଉଠି ଅଛ?
ଏଇଠି ଆଡ଼େ ଅଛି ଆଉ।
ଆଉନ ପାଖକୁ।
ଏ ଅଛି ଆଗରେ, ଆଉ କଣ?
ଆଁ।
2ଟା ରାତିରେ ଉଠିକିରି ଭୋଜି କାର୍ଯ୍ୟ ରୋଷେଇ ବାସ ସବୁ କରିଛ। ହଁ, ନାଇଁ କି?
ହଁ ଲୋ।
ପହର ପଡି ନଥିବ ତ ଖରାଳିଆ ଦେଖିକି ପହର ପକେଇଛ। ଗଛ ମୂଳ ଦେଖି ଯାଇଥିଲ ନା କୋଉ କଣ ବାଟ ଦେଖି ଶୋଇଥିଲ?
ନା, ଗଛ ମୂଳ ବଇଥିଲି।
ଏ ବୋପା, ଓ ଅଛି।
ଟିକେ ମାଗିବ ଯେ। ହଁ, ହ୍ୟାଲୋ ଜୟ, ତତେ ଯୋଉ କାଲି ଯାଇକି ଲିଷ୍ଟ ଦେଇକି ଆସିଥିଲି, ତ ସାମାନ ଧରି ଆସୁଛୁ ତ?
ଓ। ହଁ। ଏ ଗାଁ କହିଲି ପରା, ଏଠି ସାମାନ କିଛି ଦଉନାହାନ୍ତି। ଏ ସୁଣ୍ଠା ଗାଁଟା ଖାଲି।
କି ସାମାନ ଦଉନୁ? ହଁ, ସୁଠା ଗାଁଟା।
ସୁଣ୍ଠା ଗାଁଟା। ହଁ।
ହଁ
କେତେବେଳକୁ ମୋ 9ଟାରୁ ମୁଁ ଦେଲିଣି ଲେଖିକି ଯେ ଏଠି ସେ ମ୍ୟାନେଜର ବାବୁ ଦଉନାହାନ୍ତି କିଛି ହେଲେ ସାମାନ ଏଇଠି।
ହଁ ହଁ। ଆଉ ସନ୍ତୋଷ ଭାଇ ପାଖରେ କଣ ଅଛି କି ସବୁ?
ହଁ।
ଚାବିଟା ଅଛି ତାଙ୍କ ଘରେ ସବୁ।
ତାଙ୍କ ଘରେ ଚାବିଟା ଅଛି କି ତାଇ ଦଉନାହାନ୍ତି ଆଉ।
ଆଉ କଣ, ଯଦି ସନ୍ତୋଷ ଭାଇ ପାଖରେ ଚାବିଟା ଥାନ୍ତା ଗଲେ ଖୋଲିକି ସବୁ ସାମାନ ଧରି ପଳେଇ ଆନ୍ତେ।
ହଁ। ସେଥିପାଇଁ ଦେଲେନି ପରା ନାଇଁ କି?
ହଁ।
ଆଗ ତାଙ୍କ ତାଲା ଜଙ୍ଗ ପଡିଯାଉଛି, ସେ ଚାବି ବାଲା ଫିଟୁନି, ଦେଇ ପାରୁନାହାନ୍ତି।
ଆଲୋ, ମୁଁ ତେଲ ପକେଇକି ଆଇଥିଲି।
ମାରିଦେଲା କି କଥା।
ହଁ।
ହେଲେ ଝିଅ, ଇଏ ଆମର ବନ୍ଧ କୂଅ ମନ୍ଦିର ପ୍ରତିଷ୍ଠା ପାଇଁ ସବୁ ସାମାନ ଆଣୁଛୁ ତ?
ଓ। ହଁ, ସବୁ ସାମାନ ଆଣିଛି।
ଆଉ ପୁଅ ବାହାଘର ପାଇଁ ବି ସାମାନ ଧରି ଆସୁଛ ପୁଅ ବୋହୂ?
ଏଇଠି ଦେଖୁନ, ଯୋଡ଼ ମୁଣ୍ଡ ଦେଇଛି, ଆଉ ଯୋଡ଼ ଦେଇନାହାନ୍ତି।
ତମ ପୁଅ କେମିତି କାଟା
ଏ ପୁରା ରଜା ପିଲା ହେଲା, ମୁଁ ଯେମିତି ସେମିତି ମୋ ପୁଅ ସେମିତି।
କାଇଁ କୁଆଡ଼େ ଦେଖନ୍ତି?
ହଁ, ଏଇଠି ସେପଟେ ଅଛି।
ଅଛି।
ହଁ, ଆସିବ ନା ଆଉ।
ହଁ, ହଉ।
ହଁ।
ଆଗରୁ ଯୋଗ ଫିଟିଥିଲା।
ହେଲେ ଜୟ, ତମର କାହା ଗଲ?
ଆଉ ମୋ ପୁଅ ସେଇଠି। ଆମର ମୁଁ କହିକି ମୋ ଘରଟା ନା।
ପୁଣ୍ୟ ଭଣ୍ଡାର ଭାଇ ବୋଲ ତୁ।
ହଁ।
ଆଉ ତୁ ଟୁକୁନା ଭଣ୍ଡାର ଭାଇ ଫରେନ୍ ଆଇଛୁ? ହଁ ହଁ, ସତରେ।
ସତରେ ତମେ କଣ ଜାଣିନ?
ହଁ, ଟୁକୁନା ଭଣ୍ଡାର ଚାକିରି କରୁଛୁ ତ, ସେଥିରେ ମାଇନା ପଠେଇଦିଅ ଫରେନ୍କୁ। ଆଉ ଆଉ
ସିଏ ମୋ ସ୍ୱାମୀ ନୁହେଁ।
ଆଉ ଆଉ କିଏ ତୋ ସ୍ୱାମୀ?
ମୁଁ ତୁମକୁ ବହୁତ ଭଲ
ନା, ମତେ ଭଲ ପାଅନା ତୁ ଭଣ୍ଡ କି ମୁଁ ବ୍ରାହ୍ମଣ ଲୋକ।
ନା।
ଆମେ ବ୍ରାହ୍ମଣ ଲୋକ, ଆମ ଜାତିରେ ମତେ ରଖିବେନି।
I love I love you.
ନା ନା, ଆମ ଜାତିରେ ମତେ ରଖିବେନି।
ନା, ତମେ ସେମିତି କହିପାରିବନି।
ତମେ ଭଣ୍ଡା ଲୋକ ଯୋଗୁ, ଆମେ ବ୍ରାହ୍ମଣ ଲୋକ।
ହେଲେ କଣ ହେଲା, ଆଜିକାଲି ସବୁ ଚାଲିଛି।
ପଇସା ପକେଇଛୁ। ହଁ, ନାଇଁ, ତୁ ପକା ନା।
ହଁ, ମୁଁ ବି ପକେଇବି। ଆସ।
ଯା ଯା, ପୁଅ ବୋହୂ ଧରି ଆସିବ ଯା। ହଁ, ଗୁଆ ତ ଦେଇକି ପୁରା ମନ ନଥିଲା ତୁ।
ଏ ତୁ ହଉନି କେ?
ହଁ, ନାଇଁ ଲୋ।
ଏ ତୁ ହଉନି ବୋଲେ କି କି ରୋଷେଇ କରିଛ କି?
ହଁ,
କଣ କଣ ରୋଷେଇ କରିଛ?
କଟିଏ ପୋଟଳ ଆଉ ପନିର, ଫୁଲକୋବି ଇଏ ହେଇଛି, ଖୁର୍ମା ହେଇଛି, ଆଉ ତରକାରୀ ଗୋଟେ ହେଇଛି, ଘାଣ୍ଟ ତରକାରୀ, ଖଟା ଗୋଟେ ହେଇଛି।
କେତେ ଲୋକ ପାଇଁ ରୋଷେଇ କରିଛ?
ହଁ, ମିନିମମ୍ 5000 ଲୋକ ଖାଇବେ।
5000।
ହଁ, ଗୁଆ ଦେଇକି।
ଗୁଆ ଦେବା ହଉଛି।
ମାତା ତାଙ୍କ କୌଶଲ୍ୟା ବେଦୀ ମୂଳେ ଠିଆ। ଭାଇ ତାଙ୍କ ବଳରାମ ଭାରି କୋପ, ଭାଉଜ ବେଦୀ ମୂଳରେ ତେଜୁଛନ୍ତି ଦୀପ। ନଣନ୍ଦ ଯେ ସୁଭଦ୍ରାଇ ଏଣ୍ଡି ମୂଳେ ଠିଆ, ନଣନ୍ଦ ପୁଟୁଳି ପାଇ ଅତି ଅଛଟିଆ। ନ ଖାଇବୁ।
ଖାଇବୁ ରାମ କିରେ ବାରିର କଦଳୀ, ଶଳା ଶାଳୀ ଚଳାଇବେ ଗଲ କି
ବଦଳି।
ନ ଖାଇବୁ ରାମ କିରେ ବାରିର କାଙ୍କଡ଼, ଶଳା ଶାଳୀ ଚଳାଇବେ ଜଇତା ମାଙ୍କଡ଼।
ହେଲା ବାବୁ।
ଛାଡ଼ ଛାଡ଼ ରାମ ଏବେ ବାଲ୍ୟ ଧୂଳି ଖେଳ, ବଡ଼ ହେଲ ରାମ ଏବେ ରାଜ୍ୟକୁ ସମ୍ଭାଳ।
ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ।
ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱଧାର ଗଗନ ସଦୃଶं ମେଘବର୍ଣ୍ଣ ସୁବର୍ଣ୍ଣं ଲକ୍ଷ୍ମୀକାନ୍ତ କମଳନୟनं ଯୋଗିନି ଜ୍ଞାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହର ସର୍ବେ ଲୋକେ ଚ ନାଥಂ।
ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ। ଆରେ ଆପ ବନ୍ଦ ହେଇଗଲା, ଏ ବନ୍ଦ ହେଇଗଲା, କୁହ ହେଲେ ହେଇଗଲା ମନ୍ଦିର ବୋଇଲେ। ଶଳା ଆଗରେ କଣ କାଳିଆ କୁକୁର ଭଳିଆ ଯୋଡ଼େ ବସେଇଛୁ? କାଳିଆ କୁକୁର ଭଳିଆ ଯୋଡ଼େ ବସଉଛୁ, ତାକେ ଦେଖିଲେ ରାମ୍ପି ଆଉଛନ୍ତି ଆମ।
ଇଆଡ଼େ ଇଆଡ଼େ ଇଆଡ଼େ। ଇଏ କାଳିଆ କୁକୁର ନୁହଁ, ଇଏ ହଉଛି କାଳ, ଇଏ ହଉଛି ବିକଳ।
ଆଉ କଣ? କାଳ ବେତାଳ।
କାଳ ବିକଳ। ଯଦି ମନ୍ତ୍ର ପାଠ ଯଦି ଭୁଲ କଲ, ଇଏ ମାଡ଼ି ବସିବ।
ଶଳା ତାକେ ଦେଖିଲେ କଣ ରାମ୍ପି ଆଉଛନ୍ତି ଆମ ଉପରୁ।
ହଁ, ନା ଇଏ ମାଡ଼ି ବସିବ, ଇଏ କାକୁଡ଼ି ବେଲା ଚୋବେଇବ। ମନ୍ତ୍ରପାଠ ଯଦି ଭୁଲ କଲ, ଯଦି ମନ୍ତ୍ରପାଠ ଠିକ କଲ ତତେ ପୁରା ଗେଲ କରିବେ।
ଶଳା ଆମର ମନ୍ତ୍ର ପାଠ ଠିକ ହେଲା ଭଳିଆ ଲାଗୁନି।
ଲାଗୁନି? ଦେଖ ଦେଖିଆ।
କରିବା ନା ନାଇଁ ରେ ଭାଇନା?
ହଇ, ଏ ବାମଣ ଦାନ୍ତ ଯାକ ଉପରୁ ଟେକି ଅଛି।
କହିଲି ପରା ସେ ଟେକା ବାମୁଣ ଯୋଉଠି ହେଲେ ଖାଲି ଟେକିକି ରହିବ।
ଓହୋ, ଟେକା। ଓହୋ, ସବୁ ଜିନିଷ ଟେକି ରହୁଛି।
ହେଲେ ତମର ମହାପୁରୁର ନାଁ
ହୁଁ ହଁ।
କଣ? ହୁଁ ହା।
ହୁଁ ହଁ ମହାପ୍ରଭୁ।
ହୁଁ ହା ମହାପୁରୁ ରେ ଯୋଉଟା କହି ଡାକିବେ ତ।
ହଁ, ତମେ ଡାକିଲେ ଓ କରିବେ, ଯଦି ଓ କରିବେ ତାହେଲେ ପୂଜା କରିବେ, ନହେଲେ ପୂଜା କରିବେ।
ଯଦି ନ ହଉ କଲେ ଆମେ ବାଉଡି ପଳେଇବା ଭାଇନା।
ହଁ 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 ହଁ।
ଡାକିବା ହେଲେ କାଇଁ ମହାପୁରୁ?
ହୁଁ ହୁଁ ହୁଁ।
ମହାପୁରୁ, କଦଳୀ ଖାଇବ, ନଡ଼ିଆ ଖାଇବ, ଆଉ କଣ ଖାଇବ? ଶଳା ମହାପୁରୁ କଣ ରେ ତମର? ହରେ ବାପ, କଣ ଗରିମିଆ ହେଇଗଲା ରେ, ଖାଲି ପାଣି ଢାଳ ହେଇକି କହୁଛୁ?
ହଁ, ବାମୁଣ କଣ ଢାଳୁଛି?
ନାଇଁ, ତମ ମହାପୁରୁ କଣ ଆମର ଭଳିଆ ଶଳା ପେଟ ଖିଆ ଯାକ କିରେ? ଯୋଉଟା ହେଲେ ଖାଇବି ବୋଲି କହୁଛନ୍ତି, ଯୋଉଟା ହେଲେ ଖାଇବି କହୁଛନ୍ତି।
ହଁ, ବର୍ଷକୁ 13 ଦିନ ଖାଉଛନ୍ତି, ଆଉ ପୂଜା ହଉନି ନା, ସେଥିପାଇଁ 13 ଦିନ ଭିତରେ ଯୋଉଟା ଯାହା ମିଳିଲା ତାହା ଖାଉଛନ୍ତି।
ଓହୋ,
ଆଉ
ହଁ ହଉ, କାଇଁ ଭାଇନା ଚିନ୍ତ। ଓମ୍ କାଳାୟ ସ୍ୱାହା, ଓମ୍ ବେତାଳାୟ ସ୍ୱାହା, ଓମ୍ ହୋହାୟ ସ୍ୱାହା, ଓମ୍ ଭୂର୍ଭୁବ ସ୍ୱାହା, ତସ୍ୟ ଭିତର ଭରେଣಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ଓମ୍ ସ୍ୱାହା ସ୍ୱାହା, ଓମ୍ ସ୍ୱାହା। ଓମ୍ ଶ୍ୟାମ କାଳିକାୟ ନମଃ, ଓମ୍ ବାବା କାଳେଶ୍ୱରାୟ ନମଃ, ଓମ୍ ବାବା ଦୁର୍ଗେଶ୍ୱରାୟ ନମଃ। ଆ ସ୍ୱାହା, ଆ ସ୍ୱାହା, ଆ ସ୍ୱାହା। ନାଇଁ ରେ, ମନ୍ତ୍ର ପଡୁଛି ରେ।
କଣ ଆସ
ନାଇଁ ରେ, ସ୍ୱାହିଲି କହୁଛି।
ସ୍ୱାହା ନା, ସ୍ୱାହା ନା।
ଆ ସ୍ୱାହା।
ହଁ, ମୁଁ ତ ଗାଣ୍ଡି ଗାଣ୍ଡି ବାମଣ ଦାର ଗାଣ୍ଡି ଦି ବେତ ଲାଗିଥିଲେ ସିଧା ପଳେଇବା ପାଠ ପଢିବି।
ସବୁ ସରିଲା, ଗୁ ଚାଉଳ ଟିକେ ଦେଇ ଦଉଛି।
ହଁ ହଁ, ଦିଅ।
କାହିଁ ଦେଇଥିଲି ଆଉ
କି କଣ ହଲୁଛି ବାମଣଟା? ଓ, ଛନ୍ଦ ମନ୍ତ୍ର କି?
ଜାଣିପାରୁନୁ?
କାଇଁ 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 ଛନ୍ଦ ମନ୍ତ୍ର କାଇଁ?
ମନ୍ଦିରକୁ ଗଲେ ମାଳିଆ ନେଇ ଦେଖିନୁ ରେ
ହଁ
କହୁଛନ୍ତି।
ହଁ, ଓ ଏଇଟା ହେଲା ଛନ୍ଦ ମନ୍ତ୍ର।
ଏଇଟା ହେଲା ଛନ୍ଦ ମନ୍ତ୍ର, ଜାଣିନୁ କି ତୁ ଆଉ?
ନା, ଆମେ ପିଲା ଲୋକ ଜାଣିପାରୁଛୁ।
ତୁ ତ ବାପା 13 ଦିନ ଏକା ଯାହା ଜାଣିଛୁ ଜାଣିଛୁ, ଆଉ ବାକି ଦିନ ଆମେ ଜାଣିଛୁ।
ହଁ ହଁ
ବାକି ବୁଦୁଳା ବାନ୍ଧିବାର ଦିନ ସବୁ କିଛି ଆମେ ଦେଖିଦଉଛୁ।
ହଁ।
ହେଲେ ଆମ ଦକ୍ଷିଣାଟା
ଏ ସାହୁକାର ଦିଅ, ବର୍ଷେ ଦକ୍ଷିଣା ଦିଅ,
ଶଳା ତିନିଟା ହେଇଛି ଯେ ପୁଅ, କିଏ କାହାକୁ ଦରକାର ନାହିଁ।
ଦିଅ ଦକ୍ଷିଣା ଦିଅ ସାହୁକାର।
କଣ ଆଜି ରାନ୍ଧିଥିଲେ ବାପ 30 କେଜି, ଆମେ ତିନି ଭାଇକି ଡୁକୁ ଡୁକିଆ ହେଲା।
ହଁ,
30 କେଜି ଆଜି କଣ ରାନ୍ଧା ହେଇଥିଲା, ଆମେ ତିନି ଭାଇରେ ସରିଲା।
ରସଗୋଲା ଚାରିଟା ଲେଖେ ଖାଇଲ ଆମେ।
ଦେଖୁନୁ ବାବୁ, କିଏ କାହାକୁ କମ ନାହିଁ।
ହଁ।
ପାଞ୍ଚଟା ଲାଗେ।
ପାଞ୍ଚଟା ଲେଖେ ରସଗୋଲା ଖାଇଲ।
ଓଡି ଦେଖେ, କିଏ କାହାକୁ କମ ନାହିଁ।
ହଁ।
ଭାଇନା, ଜଣ ଦକ୍ଷିଣା ମାଗିକି ଆଣ।
ଏ ଗୋସାଇ, ଦକ୍ଷିଣା ମାଗିବା ଯାଅ ଯାଅ ଗୋସାଇ। ଋଷିପୁତ୍ରେ ହେଇଗଲା, ଉଠିକି ମୁଣ୍ଡିଆ ମାର। ଓଇ ଅପ, ଏଇ ମୁଁ ଜାଣିଛି। ମୁଣ୍ଡିଆ ମାର, ମୁଣ୍ଡିଆ ମାର। ଶ୍ରୀ ଶ୍ରୀ ମା ଶ୍ୟାମାଦଣ୍ଡକାଳୀଙ୍କର ଆଜ୍ଞା ଅନୁସାରେ ଏକ କଣ୍ଟାଦଣ୍ଡ ସ୍ଥାପନ କରାଯାଉଛି। ସମସ୍ତ ମା ମାସମାନଙ୍କୁ, ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି, ମା ମାସମାନେ ହୁଳହୁଳି ଦେବେ, ଭାଇମାନେ ହରିବୋଲ ଦିଅନ୍ତୁ। ଏଠି ମା ଶ୍ୟାମାଦଣ୍ଡକାଳୀଙ୍କର ଆଜ୍ଞା ଅନୁସାରେ ଏକ କଣ୍ଟାଦଣ୍ଡ ସ୍ଥାପନ କରାଯାଉଛି। ସୁଶାନ୍ତ ଭାଇ, ଛାଡ଼ପତ୍ର ହେଇଗଲା, ଛାଡ଼ପତ୍ର ହେଇଯିବ ଘରେ।
ଶ୍ରୀ ଶ୍ରୀ ମା ଶ୍ୟାମ ଦଣ୍ଡକାଳୀ କି ଜୟ।
ଏ ବାଲଙ୍କର ବିଖ୍ୟାତ କରେ, ଏ ଦଣ୍ଡ ଗୋସାଇ ଉଦ୍ଧାର କରେ।
ମାନ ବିଖ୍ୟାତ କରେ, ହେ ଦଣ୍ଡ ଗୋସାଇ ଉଦ୍ଧାର କରେ। ଶ୍ରୀ ଶ୍ରୀ ବାବା କାଳେଶ୍ୱରଙ୍କୁ ଭଜଏ, ହେ ଦାନବର ମାନ ବିଖ୍ୟାତ କରେ, ହେ ଦଣ୍ଡ ଗୋସାଇ ଦଣ୍ଡରୁ ଉଦ୍ଧାର କରେ। ଶ୍ରୀ ଶ୍ରୀ ଶ୍ୟାମ କାଳୀ କି ଭଜଏ, ଶ୍ରୀ ଶ୍ରୀ ମା ଦକ୍ଷିଣ କାଳୀ କି ଭଜଏ। ଜୋରରେ ହୁଳହୁଳି ଦିଅ। ଶ୍ରୀ ଶ୍ରୀ ମା ଶ୍ୟାମ କାଳୀ କି ଭଜଏ।
ବଣିକି ଧନ୍ୟ ଆଉ। ଏ ସଲସଲ ଲାଗେ।
ଏଟା କି ଗୀତ ରେ?
ଏ ଆଧୁନିକ।
ଆଧୁନିକ ଗୀତ, ଭଳିଆ ଗୀତ ବୋଲେ ଆଧୁନିକ।
ଏ ଭଲ ଲାଗେ। ଏ କୁଣ୍ଡେଇ ଲାଗିଲାଣି।
କରିଲ ଆହା ମୋ ରାଜାପତି ମୋର, ବାରି ତାର